ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମ SSB ଓଡ଼ିଆରେ ଥିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କିଛି MCQ discussion କରିବା। ଆମ ସିଲାବସରେ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 1, 6, 11, 25 ଛାନ୍ଦ। ଚାଲନ୍ତୁ ଗୋଟେ ପରେ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କବି କିଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଥିଲେ? ରୀତି ଯୁଗର। ଉପେନ୍ଦ୍ର ଭଞ୍ଜ କେଉଁ ଭାବରେ ପରିଚିତ? କବି ସମ୍ରାଟ ଭାବରେ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ ଥିଲା? ଧନଞ୍ଜୟ ଭଞ୍ଜ। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ସିଦ୍ଧି ଲାଭ କରୁଥିଲେ? ରାମ ତାରକା ମନ୍ତ୍ର। ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ବହୁତ ଟାଇମ୍ ଆସେ ଏଇଟା। ଉପେନ୍ଦ୍ର ଭଞ୍ଜ 26 ଗୋଟି ଗ୍ରନ୍ଥ ରଚୟିତା ବୋଲି ସ୍ୱରଚିତ କେଉଁ କାବ୍ୟରେ ତାହା ଉଲ୍ଲେଖ ରହିଛି? ଚିତ୍ରକାବ୍ୟ ବନ୍ଧୁଦ୍ୱୟରେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? ଶ୍ରୀରାମ ବିଳାସ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛନ୍ଦ ସଂଖ୍ୟା କେତେ? 35। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଧରଣର କାବ୍ୟ? କାଳ୍ପନିକ କାବ୍ୟ। ମଙ୍ଗଳାଚରଣରେ କାହାର ବନ୍ଦନା କରି କବି ଗାନ କରିଛନ୍ତି? ଶ୍ରୀ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ କେଉଁ କ୍ଷେତ୍ରର ବର୍ଣ୍ଣନା ରହିଛି? ଶ୍ରୀକ୍ଷେତ୍ର। ଘେନ ନୈଷଧ୍ୟ ପରାଏ ଏହା କେଉଁ କାବ୍ୟକୁ ଲକ୍ଷ୍ୟ କରି କୁହାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ମଙ୍ଗଳ ଗୁଜରୀ। ବେଦ ମତରେ ଭଗବାନ ଭକ୍ତଙ୍କୁ ସାଲୋକ୍ୟ ମୁକ୍ତି ଦେଇଥାନ୍ତି ବୋଲି ଏହାର ସାକ୍ଷୀ କିଏ? କାକପକ୍ଷୀ। ଶ୍ରୀକ୍ଷେତ୍ରରେ ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ ଏହା ସାକ୍ଷୀ କିଏ? କପାଳମୋଚନ ମହାଦେବ। କାଶୀଶ୍ୱର କିଏ? ମହେଶ୍ୱର। ମହାପ୍ରସାଦ ସେବା ଓ ଘଣ୍ଟଧ୍ୱନି ଶୁଣିଲେ ଲୋକଙ୍କର କ'ଣ ନଷ୍ଟ ହୁଏ? ପାପ। ପୁରୀର ଅନ୍ୟ ନାମ କ'ଣ? ଶଙ୍ଖକ୍ଷେତ୍ର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦଟିର ରାଗ ନାମ କ'ଣ? ମଙ୍ଗଳ ଗୁଜରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦର ରାଗଟି ନାମ କ'ଣ? ବସନ୍ତ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କେଉଁ ଋତୁ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି? ବସନ୍ତ ଋତୁ। ଲୋକମାନଙ୍କର ହୁଙ୍କାର ଶବ୍ଦ ପରି କାହାର ଶବ୍ଦ ଉଚ୍ଚ ହେଇ ଉଠିଲା? ପିକ। କେଉଁ ଫୁଲର ବସନ୍ତର ଆଗମନରେ ବିଭୂତି ବୋଲି ହୋଇଥିଲା? ପଳାଶ। ଧ୍ୱଜଟି ଅର୍ଥ କ'ଣ? ମହାଦେବ। ତ୍ରିବର୍ଗ ଅର୍ଥ କ'ଣ? ଧର୍ମ, ଅର୍ଥ, କାମ। ବକ୍ରତୁଣ୍ଡ କିଏ? ଗଣେଶ। ଗଣେଶଙ୍କର ନାହିଁ ନା, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କେଉଁ ତୀର୍ଥରେ ତ୍ରିବର୍ଗ ଫଳ ପ୍ରାପ୍ତି ବିଷୟରେ ସୋପାନ ରହିଛି? ମଣିକର୍ଣ୍ଣିକା। ପୁରୁଷମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? କାମଦେବ। ନଦୀ ମଧ୍ୟରେ ଶ୍ରେଷ୍ଠ କିଏ? ଗଙ୍ଗା। ପଳାଶ ଫୁଲ ଫୁଟିଲେ କି ରଙ୍ଗ ଦେଖାଯାଏ? ଲାଲ। ଶିଳିମୁଖ ଅର୍ଥ କ'ଣ? ଭ୍ରମର। ଅମ୍ବୁଜର ଅର୍ଥ କ'ଣ? ପଦ୍ମ। ପଞ୍ଚଶରଟି କାହାର? କାମଦେବଙ୍କର। ସଂସାରରେ କେତେ ପ୍ରକାର ବଶୀକରଣ ଉପାୟ ଅଛି? 3 ପ୍ରକାର। ଚନ୍ଦ୍ରଠାରେ କିଏ ରହିଛି? ଶଶା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକାଦଶ ଛାନ୍ଦଟି କେଉଁ ରାଗରେ ରଚିତ? ଶଙ୍କରାଭରଣ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛନ୍ଦଟି କେତେ ପଦ ବିଶିଷ୍ଟ? 31। ବକାସୁରର ସ୍ତ୍ରୀ କିଏ? ପୂତନା। କୈଶିକ କିଏ? ବିଶ୍ୱାମିତ୍ର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କାହା ପରି? ବୈଷଧ୍ୟ ପରି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକାଦଶ ଛାନ୍ଦ କେଉଁ ରାଗରେ ରଚିତ? ଶଙ୍କରାଭରଣ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ କି କାବ୍ୟ? କାଳ୍ପନିକ କାବ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତୋଟି ନାରୀ ଚରିତ୍ର ସମାବେଶ ହୋଇଛି? 12ଟି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେଉଁ ରସକୁ ଶ୍ରେଷ୍ଠ ରସ ରୂପେ ଗ୍ରହଣ କରାଯାଇଛି? ଶୃଙ୍ଗାର ରସ। ଧନ୍ୟବାଦ।